ଟିଚର ସେମାନଙ୍କର ଦରମା ଥିଲା, ଆମେ ଯେତେବେଳେ ନିଯୁକ୍ତି ଦେଇଥିଲୁ ସେମାନଙ୍କର 11,100 ଥିଲା। ବୃଦ୍ଧି କରି ତାଙ୍କର 16,000କୁ ବୃଦ୍ଧି ହେଲା ତାଙ୍କର ଦରମା।
କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିଲା, ବିବାଦ ମଧ୍ୟ ମୁଣ୍ଡ ଟେକିଲା। ବିଜେଡି ସରକାର ଯେମିତି କନିଷ୍ଠ ଶିକ୍ଷକଙ୍କୁ ଅଲୋଡ଼ା କରିଥିଲା, ଠିକ୍ ବିଜେପି ମଧ୍ୟ ତାର ପୁନରାବୃତ୍ତି କରୁଛି। ଖାଲି ଦରମା ବୃଦ୍ଧି କଲେ କ'ଣ ହେବ? ଏଣିକି ରାଜରାସ୍ତାରେ ହେବ ଆନ୍ଦୋଳନ। ଦର୍ଶକ ବନ୍ଧୁ, ଜୁନିୟର ଟିଚର ସଂଘ ଆଣିଛି ସାଂଘାତିକ ଅଭିଯୋଗ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଭିଡ଼ିଓଟିରେ ସବୁ ଜାଣିବା। ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ଆଗରୁ ଘୋଷଣା କରିଥିଲେ ଏବଂ ଦରମା ମଧ୍ୟ ବୃଦ୍ଧି ପାଇଁ ଏବେ ଘୋଷଣା କଲେ। ହେଲେ କାହିଁକି ଅସନ୍ତୋଷ ଏହି ଶିକ୍ଷକ ସଂଘ? ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦବାଇ ଦିଅନ୍ତୁ। ତେବେ ସର୍ବପ୍ରଥମେ ଜାଣି ରଖନ୍ତୁ, ସ୍କେମାଟିକଙ୍କ ଦରମା ବୃଦ୍ଧି କରିଛନ୍ତି ନୂଆ ବିଜେପି ସରକାର। ମୋହନ ସରକାର କାର୍ଯ୍ୟଭାର ହାତକୁ ନେବା ପରେ ଓ ଅନେକ ସ୍ୱପ୍ନ ଦେଖାଇଥିଲେ କନିଷ୍ଠ ଶିକ୍ଷକଙ୍କୁ। ସେହି ପରିପ୍ରେକ୍ଷୀରେ ମୋହନ ମାଝୀ ସରକାର ଜୁନିୟର ଟିଚରଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ଦିନ ସୂଚନା ଦିଆଯାଇଛି। ଶିକ୍ଷାମନ୍ତ୍ରୀ ଏହି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ଯେ ଏହା ରାଜ୍ୟ ସରକାରଙ୍କର ବଳିଷ୍ଠ ଉଦ୍ୟମ। ପୂର୍ବରୁ କନିଷ୍ଠ ଶିକ୍ଷକଙ୍କ ଦରମା 11,000 ଟଙ୍କା ଥିବାବେଳେ ବର୍ତ୍ତମାନ ଆଉ 5,000 ଟଙ୍କା ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ ଶିକ୍ଷାଦାତାଙ୍କୁ ସଶକ୍ତ କରିବା ସହିତ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବ ବୋଲି କହିଛନ୍ତି। ହେଲେ ଏପଟେ ଜୁନିୟର ଟିଚରଙ୍କର ସ୍ଥାୟୀ ନିଯୁକ୍ତି ନକରି ଠିକା ନିଯୁକ୍ତି ପ୍ରଥାକୁ ନିନ୍ଦା କରିଛି ସଂଘ। ବିଜେପି ସରକାର ଠକୁଛି, ରେଗୁଲାର କରିବା କଥା କହି ଏବେ ଆଶ୍ୱାସନା ଦେବା ପାଇଁ 5,000 ଟଙ୍କା ବୃଦ୍ଧି କରିଛନ୍ତି। ସ୍କେମାଟିକ୍ ପ୍ରଥା ଉଠାଇ ରେଗୁଲାର କରାଯାଉ ବୋଲି ଦାବି କରିଛନ୍ତି ଜୁନିୟର ଟିଚର ସଂଘ। ଓଡ଼ିଶାରେ ଅନ୍ୟାନ୍ୟ ବିଭାଗ ଭଳି ପ୍ରାଥମିକ ଶିକ୍ଷାରୁ ଠିକା, ଚୁକ୍ତି ଏବଂ କୁତ୍ସିତ ପ୍ରଥା ସ୍କେମାଟିକ୍କୁ ଏହାକୁ ତୁରନ୍ତ ଉଚ୍ଛେଦ କରି ସମସ୍ତଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଦାବି ହୋଇଛି। 6ରୁ 8 ବର୍ଷ ଧରି ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ଗଣନା କରିବାକୁ ଦାବି କରିଛି ସଂଘ।